ବର୍ଷରେ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଆଉ ଋଣର କିସ୍ତି ମହିଳାମାନେ 5 ବର୍ଷ ଭିତରେ ସୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ। ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 23 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆଉ ବୈଠକରେ ସୁବାହକ ଯୋଜନା ଉପରେ ମୋହର ଲାଗିପାରେ। ତେବେ ରାଜ୍ୟରେ ସୁବାହକ ଯୋଜନା ଆରମ୍ଭ ହେବାକୁ ଯାଉଛି ଏବଂ ଇଏ ଆର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭର କରିବା। ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି। କ'ଣ ଏ ଯୋଜନା ନା, ରାଜ୍ୟର ମହିଳାମାନଙ୍କୁ ରାଜ୍ୟ ସରକାର ଏକ ଅଫର ଦେବେ, ଯେଉଁଥିରେ ସେମାନେ ଚାରିଚକିଆ ଗାଡ଼ି କିଣିବେ, କାର୍ କିଣିପାରିବେ ଏବଂ ସେଇ ଯେଉଁ ଲୋନ୍ କାର୍ ପାଇଁ କରିବେ ମହିଳାମାନେ, ତାର ସୁଧ ସେମାନଙ୍କୁ ସୁଝିବାକୁ ପଡ଼ିବନି। ସୁଧ ସୁଝିବେ ରାଜ୍ୟ ସରକାର। କେବଳ ମୂଳକୁ କିସ୍ତି ଆକାରରେ ତାଙ୍କୁ ଦେବାକୁ ପଡ଼ିବ। ପ୍ରତି ମହିଳାଙ୍କୁ ଏଥିପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ରାଜ୍ୟ ସରକାର ଯୋଗାଇ ଦେବେ। ଇଏ ଅତ୍ୟନ୍ତ ଉତ୍ସାହଜନକ ଖବର ମହିଳାମାନଙ୍କ ପାଇଁ ହେଇପାରେ। 4 ବର୍ଷ ଭିତରେ 1100 ମହିଳାଙ୍କୁ କାର୍ କିଣି ତାକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବା ପାଇଁ।